ଆସିବା ଆରମ୍ଭ ହେଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମାତ୍ର ଗୋଟିଏ ଦିନ ପାଇଁ ବସିଛି ଏହି ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ମହାବିତର୍କ କରାଯିବ। ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ କାଟ ଖାଇବା ପରେ ଏହି ଅଧିବେଶନ ଆରମ୍ଭ ହୋଇଛି। ମହିଳା ସଂରକ୍ଷଣ ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କ ମୁଖା ଖୋଲିବାକୁ ଅଣ୍ଟା ଭିଡ଼ିଛି ଶାସକ ବିଜେପି। ମହିଳାଙ୍କ ହକ୍ ପାଇଁ ଗୃହରେ ଆଜି ସ୍ୱର ଉଠାଇବ ଶାସକ ଦଳ। ଅନ୍ୟପଟେ ସ୍ୱତନ୍ତ୍ର ଅଧିବେଶନକୁ ନେଇ ବିଜେପିକୁ କଡ଼ା କାଉଣ୍ଟର କରିବାକୁ ପ୍ରସ୍ତୁତ ବି ବିରୋଧୀ ବିଜେଡି ଏବଂ କଂଗ୍ରେସ। ତେଣୁ ଗୋଟିଏ ଦିନର ଅଧିବେଶନରେ କମ୍ପିବ ଗୃହ, ଯାହା କୁହାଯାଉଛି, ଏବଂ ସମ୍ବିଧାନର ଧାରା 174 ଉପଧାରା 1 ଆଧାରରେ ଏହି ଅଧିବେଶନ ଡକାଯାଇଛି। ଏନେଇ ବିଧାନସଭା ସଚିବଙ୍କ ପକ୍ଷରୁ ଚିଠି ଜାରି କରାଯାଇଥିଲା। ଦେଶର ଯାହା କୁହାଯାଉଛି ମୋଟ ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା। ଏଣୁ ମହିଳାଙ୍କୁ ସେମାନଙ୍କୁ ଭାଗିଦାରୀ ମିଳିବା ଉଚିତ ବୋଲି ଦାବି କରୁଛି ବିଜେପି। ଏଣୁ ସ୍ୱତନ୍ତ୍ର ଅଧିବେଶନରେ ଡାକି ଆଲୋଚନା ପାଇଁ ନିଷ୍ପତ୍ତି କରାଯାଇଥିଲା। ତେବେ ଦିନିକିଆ ଅଧିବେଶନ ପାଇଁ ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ତ୍ରିସ୍ତରୀୟ ବଳୟରେ ବିଧାନସଭା ରହିଛି ଏବଂ ଯାହା କୁହାଯାଉଛି ଡଗ୍ ସ୍କ୍ୱାଡ୍ ହୁଅନ୍ତୁ, ବମ୍ ସ୍କ୍ୱାଡ୍ ସହ ଅଗ୍ନିଶମ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଲୋୟର ପିଏମ୍ଜିରେ ବିଏନ୍ଏସ୍ 163 ଧାରା ଜାରି କରାଯାଇଛି। ବିଧାନସଭାକୁ ଲାଗିଥିବା ସମସ୍ତ ଅଞ୍ଚଳ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ତେବେ ବିଧାନସଭାର ଅଧିବେଶନ ଯେତେବେଳେ ସ୍ୱତନ୍ତ୍ର ଅଧିବେଶନ ମହିଳାଙ୍କ ପାଇଁ ଡକାଯାଇଛି, ଅର୍ଥାତ୍ ମହିଳା ସଂରକ୍ଷଣ ବିଲ୍ ଉପରେ ଆଜି ମହାବିତର୍କ କରାଯିବ ଏବଂ ତାକୁ ନେଇ ମଧ୍ୟ ସମସ୍ତେ ପ୍ରସ୍ତୁତ। ଅର୍ଥାତ୍ ଶାସକ ଦଳ ପକ୍ଷରୁ ଯେଉଁ ବର୍ତ୍ତମାନ ଆଲୋଚନା ପାଇଁ ଡକାଯାଇଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ଏହି ସ୍ୱତନ୍ତ୍ର ଅଧିବେଶନରେ କୁହାଯାଉଛି ଆଜି ମହାବିତର୍କ ହେବ, କମ୍ପିବ। ଏବଂ ଆପଣ ଦେଖୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଯେହେତୁ ଆଜିଠାରୁ ଆଜି ଅର୍ଥାତ୍ ଯେତେବେଳେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି ବିଧାନସଭାର, ଯାହା ସମୟ ରହିଥିଲା 11ଟାରୁ ଏ ଅଧିବେଶନ ଆରମ୍ଭ ହେଉଛି ଏବଂ ଇଏ ଆଜି ଗୋଟିଏ ଦିନ ହୁଲସ୍ଥୁଲ ହେବ ବିଧାନସଭା କହିପାରିବା, କାହିଁକିନା ଯେଉଁ ମହିଳା ସଂରକ୍ଷଣ ବିଲ୍ ଉପରେ ଯେତେବେଳେ ଆଜି ଆଲୋଚନା ହେଉଛି ଏବଂ ଆଲୋଚନା ହେବାକୁ ଯାଉଛି ସ୍ୱତନ୍ତ୍ର ଅଧିବେଶନରେ, ଗଣତନ୍ତ୍ରରେ ମହିଳାଙ୍କର ଅଧିକାର କିଭଳି ରହିଛି ତାକୁ ନେଇ ଆଜି ମହାବିତର୍କ କରାଯିବ, ଯେଉଁଠାରେ କି ଶାସକ ବିଜେପି ଏହା ସହିତ ବିଜେପିକୁ କାଉଣ୍ଟର କରିବା ପାଇଁ ବିରୋଧୀ ବିଜେଡି ଏବଂ କଂଗ୍ରେସ ମଧ୍ୟ ପୂର୍ବରୁ ପ୍ରସ୍ତୁତ ହୋଇସାରିଛନ୍ତି। ଏବଂ ତା ପୂର୍ବରୁ ଯଦି ଆପଣ ଜାଣିଥିବେ, ଆଜି ଯେତେବେଳେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଦିନିକିଆ ଅଧିବେଶନ ବସୁଛି, ତା ପୂର୍ବରୁ ମଧ୍ୟ ବିଜେପି ବିଧାୟକ ଦଳ ବୈଠକ ବସିଥିଲା ଏବଂ ବୈଠକରେ ଅନେକ ଆଲୋଚନା କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନୀ ନାୟକ। ନଳିନୀ, ଆଜି ଆରମ୍ଭ ହୋଇଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ବର୍ତ୍ତମାନ ଆରମ୍ଭ ହୋଇସାରିଥିବ, ଗୃହର ଚିତ୍ର କ'ଣ ରହିଛି?
ଦେଖନ୍ତୁ, ଯଦି କହିବା ମହିଳା ସଂରକ୍ଷଣ ବିଲ୍ ଯେଉଁଟିକୁ କେନ୍ଦ୍ର ସରକାର ଆଣିଥିଲେ ଏବଂ ମହିଳାଙ୍କ ସଂରକ୍ଷଣ 33% ସଂରକ୍ଷଣ ଦେବା ପାଇଁ ଆଣିଥିଲେ ଏବଂ ସେଟାକୁ ଯେଉଁ ପାସ୍ କରିବା କଥା ସେଟା ପାସ୍ ହେଇପାରିନି ଏବଂ ସେ ପାସ୍ ନ ହେବାକୁ ନେଇକି ଆଜି ଓଡ଼ିଶା ସରକାର ବା ରାଜ୍ୟ ସରକାର ଗୋଟେ ଅଧିବେଶନ, ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ମହିଳା ଅଧିବେଶନ। ଏବଂ ଏଥିରେ ଏ ଉପରେ ବିଲ୍ ଉପରେ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ। ଏଥିରେ ମଧ୍ୟ ବିରୋଧୀମାନେ, ସମସ୍ତ ବିରୋଧୀ ବିଧାୟକମାନେ ଭାଗ ନେଇଛନ୍ତି। କାହିଁକି ବିଲ୍ଟି ପାରିତ ହେଲା ନାହିଁ, କ'ଣ ପାଇଁ ବିଲ୍ଟିକୁ ବିରୋଧ କରାଗଲା ଏବଂ ଯେଉଁଭଳି ଭାବରେ ବିରୋଧୀ କହୁଛନ୍ତି କି ଆମେ ଏହାକୁ 2019 ଏବଂ 2024ରୁ ଲାଗୁ କରିସାରିଛୁ ଓଡ଼ିଶାରେ, କାହିଁକି କେନ୍ଦ୍ର ସରକାର ଏହାକୁ ଲାଗୁ କରୁନାହାନ୍ତି, ଡିଲିମିଟେସନକୁ କାହିଁକି ଆ ଦେହରେ ଆଡ଼୍ କରାଯାଉଛି, ଏ ଯେଉଁ ପ୍ରସଙ୍ଗ ସବୁ ରହିଛି, ଏହାକୁ ନେଇ ଯେଉଁ ଆମେ ରାଜରାଜନୀତି ଦେଖିଛେ ସରଗରମ ରହିଛି। ନିହାତି ଭାବରେ ଦେଖିବା ଆଜିର ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ବା ଯେଉଁ ଗୃହର ସ୍ଥିତି ବର୍ତ୍ତମାନ ସୁଦ୍ଧା ରହିଛି, ମୋହନ ଚରଣ ମାଝୀ ମୋସନ ଆଣିସାରିଛନ୍ତି, ବିଲ୍ଟିକୁ ଉପସ୍ଥାପନା କରାଯାଉଛି, କିନ୍ତୁ ଗୃହରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ହଟ୍ଟଗୋଳ କିଛି କିଛି ପରିମାଣର ଦେଖିବା ପାଇଁ ମିଳୁଛି। ବିରୋଧୀମାନେ ଯେହେତୁ ଏଇ ମହିଳା ସଂରକ୍ଷଣ ବିଲ୍ରେ ଭାଗ ନେବେ ବୋଲି କହିସାରିଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ଗୃହରେ ଉପସ୍ଥିତ ରହିଛନ୍ତି, କଂଗ୍ରେସର ଯିଏ ରହିଛନ୍ତି ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡ଼ା ମଧ୍ୟ ଉପସ୍ଥିତ ରହିଛନ୍ତି, 147 ବିଧାୟକ ଏଠି ଉପସ୍ଥିତ ରହିଛନ୍ତି। ସମସ୍ତେ ଏଇ ଯେଉଁ ପ୍ରସ୍ତାବଟି ରହିଛି, ଯେଉଁ ବିଲ୍ଟି ରହିଛି, ଏହା ଉପରେ ଭାଗ ନେବେ ଏବଂ ଏଥିରେ ଆଲୋଚନା ପର୍ଯ୍ୟାଲୋଚନା କରିବେ କାହିଁକି ଏ ବିଲ୍ଟିକୁ ପାରିତ କରାଗଲାନି। ଯେତେବେଳେ ବିଜେଡ଼ି କହୁଛି କି ଆମେ 33% ସଂରକ୍ଷଣ ଦେଇସାରିଛୁ, ଆମେ ଯଦି କହିବା ଓଡ଼ିଶାରେ ଏଟାକୁ ଆମେ ଲାଗୁ କରେଇ ସାରିଛୁ, ଏହାକୁ ମଧ୍ୟ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଚିଠି ଲେଖିଥିଲେ ଏବଂ 2023 ଏଟା ପାରିତ ହୋଇଥିଲା। ବର୍ତ୍ତମାନ କ'ଣ ପାଇଁ ଏହାକୁ ପାସ୍ କରିଦିଆଗଲାନି, କେନ୍ଦ୍ରରେ କାହିଁକି କରାଗଲାନି, ସଂସଦ କ୍ଷେତ୍ରରେ କାହିଁକି ପାସ୍ ହେଲାନି, ଏସବୁ ନେଇ ଯେଉଁ ଆଲୋଚନା ରହିଛି ଏଥିରେ ଆଲୋଚନା କରାଇବ ଏବଂ ବିଧାନସଭା ଗୃହଟି ନିହାତି ଭାବରେ ଆଜି ସରଗରମ ରହିବ, କାରଣ ବିରୋଧୀ ମଧ୍ୟ ଛାଡ଼ିବା ପାଇଁ ନାରାଜ ରହିଛନ୍ତି ଏବଂ ସରକାରୀ ଦଳକୁ ଘେରିବା ପାଇଁ ପ୍ରସ୍ତୁତ ହେଇକି ଆସିଛନ୍ତି ଏବଂ ସରକାରୀ ଦଳ ମଧ୍ୟ ପୁରା ହୋମୱାର୍କ କରିକି ଆସିସାରିଛି।
କ'ଣ କାର୍ଯ୍ୟ ରହିବ, କେଉଁଭଳି କାର୍ଯ୍ୟଶୈଳୀ ରହିବ, କ'ଣ ପାଇଁ ଏମାନେ କେଉଁଭଳି ଭାବରେ ସରକାରୀ ଏବଂ ବିରୋଧୀ ଉଭୟ ବିରୋଧୀ କେଉଁଭଳି ଭାବରେ ସରକାରଙ୍କୁ ଆଟାକ୍ କରିବେ, ସରକାର କେମିତି ନିଜର ପ୍ରତିରକ୍ଷା କରି ବିଲ୍ଟିକୁ ପାସ୍ କରିବେ, ତାପରେ ଅନେକ ତର୍ଜମା କରାଯିବ, ଅନେକ ଆଲୋଚନା କରାଯିବ। ଏବଂ ଯେଭଳି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଗୃହରେ ରହିଛି, ସ୍ୱାଭାବିକ ରହିଛି ଏବଂ ଗୃହରେ ମଧ୍ୟ ବର୍ତ୍ତମାନ ମୋହନ ଚରଣ ମାଝୀ ବିଲ୍ ଉପସ୍ଥାପନା କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଏବଂ ରାମଚନ୍ଦ୍ର କାଡ଼ାମ ଯେଉଁ ଦୁଇ ଦଳ, ଦୁଇ ବିରୋଧୀ ଦଳର ମୁଖ୍ୟ ରହିଛନ୍ତି, ସେମାନେ ମଧ୍ୟ ଗୃହରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ ଭାଗ ନେଇଛନ୍ତି। ଏବଂ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିବ, କେଉଁଭଳି ଭାବରେ ଗୃହ ରହିବ, ଯେଉଁଭଳି ଭାବରେ ଆଶାଶଙ୍କା କରାଯାଉଛି, ନିହାତି ଭାବରେ ଗୃହ ବିଳମ୍ବ ରାତି ପର୍ଯ୍ୟନ୍ତ ଚାଲିପାରେ ବୋଲି ମଧ୍ୟ ଆଶା କରାଯାଉଛି। ଯେହେତୁ ଏଟା ସ୍ୱତନ୍ତ୍ର ଅଧିବେଶନ ହୋଇଛି, ମହିଳାମାନଙ୍କ ସଂରକ୍ଷଣକୁ ନେଇକି ରହିଛି, ନିହାତି ଭାବରେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ବିଜେଡି ସରକାର ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସୁଥିଲା ଏବଂ ମୋଦି ସରକାର ବର୍ତ୍ତମାନ ମଧ୍ୟ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ସେ ସ୍ଥାନରେ ଯଦି ଦେଖିବା, ଯେଉଁଭଳି ଭାବରେ ସଂସଦରେ ବିଲ୍ଟିକୁ ପାସ୍ ହେଇପାରିଲା ନାହିଁ, ବର୍ତ୍ତମାନ ବିଭିନ୍ନ ରାଜ୍ୟର ଏଇ ବିଲ୍ଟିକୁ ନେଇକି ବିଧାନସଭାରେ ଆଲୋଚନା କରାଯାଉଛି। ଆମେ ପୂର୍ବରୁ ମଧ୍ୟ ଉତ୍ତରାଖଣ୍ଡରେ ଦେଖିଥିଲେ ଏଇଭଳି ଭାବରେ ଆଲୋଚନା କରାଯାଇଥିଲା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କରାଯାଉଛି। ଏବଂ ଓଡ଼ିଶାରେ କ'ଣ ନିଷ୍କର୍ଷ ବାହାରୁଛି, କାରଣ ପୂର୍ବରୁ ଆମେ ଦେଖିଛେ ଯେଉଁଭଳି ଭାବରେ ହଟ୍ଟଗୋଳରେ ବିଧାନସଭା ଚାଲିଥିଲା, ବର୍ତ୍ତମାନ ଏଇ ଯେଉଁ ସ୍ୱତନ୍ତ୍ର ଅଧିବେଶନଟି ରହିଛି, ଏ ସ୍ୱତନ୍ତ୍ର ଅଧିବେଶନ କେତେ ଦୂର ସଫଳ ହେଉଛି, ବିରୋଧୀ ଦଳ ସଫଳ ହେଉଛନ୍ତି ନା ସରକାରୀ ଦଳ ସଫଳ ହେଉଛନ୍ତି, ତାହା ଉପରେ ମଧ୍ୟ ନଜର ରହିବ।
ନଳିନୀ, ଆପଣ ଯାହା ସୂଚନା ଦେଉଛନ୍ତି, ଆଜି ଦିନ ତମାମ ଚାଲିବ ବିଧାନସଭାର ଇଏ ସ୍ୱତନ୍ତ୍ର ଅଧିବେଶନ ଏବଂ ଶାସକ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଏବଂ ଯେଉଁଭଳି ଭାବରେ ଯେଉଁ କହିଥିଲେ ବିରୋଧୀମାନେ କହିଥିଲେ କି ଆମେ ଆମର ପକ୍ଷ ରଖିବୁ, ସେ ଉତ୍ତର ରଖିବେ।
ଇଏ ମହିଳାଙ୍କୁ ନେଇ ଯେଉଁ ମହାବିତର୍କ କରାଯିବ, ସେ ବିତର୍କକୁ ନେଇ ସମସ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆପଣ ଜାଣିଥିବେ, ଯେତେବେଳେ ଅଧିବେଶନ ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକ ବସିଥିଲା, ତେବେ ସେ ବୈଠକରେ କ'ଣ ସବୁ ଆଲୋଚନା କରାଯାଇଛି?
ଦେଖନ୍ତୁ, ବିରୋଧୀ ଯେଉଁଭଳି ଭାବରେ ତାଙ୍କ ଷ୍ଟ୍ରାଟାଜି ରଖିଛନ୍ତି କି ବିଜୁ ବାବୁ ସବୁବେଳେ ମହିଳାଙ୍କ ସଂରକ୍ଷଣ ଚାହୁଁଥିଲେ, ନବୀନ ପଟ୍ଟନାୟକ ତାକୁ ଇମ୍ପ୍ଲିମେଣ୍ଟ କରିଥିଲେ ଏବଂ 33% ରିଜର୍ଭେସନ୍ ଦେଇଥିଲେ ଓଡ଼ିଶାରେ ଏବଂ କେନ୍ଦ୍ରକୁ ଲେଖିଥିଲେ କି ମହିଳାଙ୍କୁ ସଂରକ୍ଷଣ ମିଳୁ। କିନ୍ତୁ ସେ ବିଲ୍ 23ରେ ପାସ୍ ହେଇଥିଲା, ତାକୁ କାହିଁକି କାର୍ଯ୍ୟକାରୀ କରାଗଲା ନାହିଁ, କାହିଁକି ତାକୁ ଡିଲିମିଟେସନ୍ ସହିତ ସଂଯୋଗ କରାଯାଉଛି, ବର୍ତ୍ତମାନ ଯେତିକି ସିଟ୍ ଅଛି ସେଥିରେ କାହିଁକି 33% ମହିଳାଙ୍କୁ ସଂରକ୍ଷଣ ଦିଆଯାଉନି? ଏବଂ ବାର ଏବଂ ଏମିତି ଅନେକ ଷ୍ଟ୍ରାଟେଜି ବନେଇକି ଆସିଛନ୍ତି କେଉଁଭଳି ଭାବରେ ସରକାରଙ୍କୁ ଘେରିବେ, ସରକାରଙ୍କୁ ନିଜ ଅକ୍ତିଆର ରଖିବେ। ବିରୋଧୀ ଯେତେବେଳେ ନିଜର ମନସ୍ଥ କରିକି ଆସିଛନ୍ତି, ଉଭୟ ବିରୋଧୀ ଦଳ ମିଶିକି ରହିଛନ୍ତି, କାରଣ ଆମେ ମଧ୍ୟ ପୂର୍ବରୁ ମଧ୍ୟ ଦେଖିଛେ କଂଗ୍ରେସ ସବୁବେଳେ ମହିଳା ପ୍ରସଙ୍ଗ ହିଁ ଉଠେଇଥାଏ, ବିଜେଡି ମଧ୍ୟ ମହିଳା ପ୍ରସଙ୍ଗ ନେଇକି ହିଁ ଆସି। ସରକାରୀ ଦଳର ଯେତେବେଳେ ଏ ବିଲ୍ଟି ଉପସ୍ଥାପନା ହେଉଛି, ଏହା କେତେ କାର୍ଯ୍ୟକାରୀ କରିବ ଏବଂ କେଉଁଭଳି ଭାବରେ ବିରୋଧୀ ସରକାରଙ୍କୁ ଘେରିବେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ପ୍ରେମପଦା।
ଏବଂ ଆଜି ଯେତେବେଳେ ଇଏ ମହାବିତର୍କ ହେଉଛି ନଳିନୀ, ଏବଂ ସବୁଠୁ ବଡ଼ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି। ଇଏ ମହାବିତର୍କ ଆଜି କମ୍ପିବ ବିଧାନସଭା କହିପାରିବା, ଗୋଟେ ପ୍ରକାର ଦିନିକିଆ ଅଧିବେଶନ, ସ୍ୱତନ୍ତ୍ର ଅଧିବେଶନ, ଇଏ ବେଶ ହୁଲସ୍ଥୁଲ ହବ।
ନିହାତି ଭାବରେ ଦେଖନ୍ତୁ, ଆମେ ଯେତେବେଳେ ଦେଖିଛେ ବିଧାନସଭାରେ ବାରମ୍ବାର ଯେତେବେଳେ ବି ଉପସ୍ଥାପନା କରାଯାଇଛି, ଯେତେବେଳେ ଗୃହ ଚାଲିଛି, ସବୁବେଳେ ଗୃହ କମ୍ପିଥାଏ, ଗୃହ ହୁଲସ୍ଥୁଲ ହୋଇଥାଏ, ବିରୋଧୀ ତାଙ୍କର ଏଠି ବିରୋଧ ଆପଣ ଦେଖେଇଥାନ୍ତି। ଏହା ମଧ୍ୟ ଆପଣ ମଧ୍ୟ ଦେଖିପାରୁଥିବେ ନିହାତି ଭାବରେ କି ଯେଉଁଭଳି ଭାବରେ ନବୀନ ବର୍ତ୍ତମାନ ଦେଖିପାରୁଥିବେ ସିଚୁଏସନ୍ ଯେମିତି ରହିଛି, କଂଗ୍ରେସ ତାର ବିରୋଧ ଭାବ ନେଇକି ଆସିସାରିଛି, ଗୃହ ବାହାରକୁ ଏମାନେ ଆସି ଗୃହ ତ୍ୟାଗ କରିସାରିଛନ୍ତି ଏବଂ ଗୃହରୁ ବାହାରକୁ ଆସିଛନ୍ତି, ପୋଷ୍ଟର ଧରିକି ନାରାବାଜି କରୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ କଂଗ୍ରେସ ବିଧାୟକମାନେ ଏକଜୁଟ ହେଇସାରିଛନ୍ତି ଏବଂ ମହିଳାଙ୍କ ପାଇଁ ଆଜି ସେମାନେ ଗୃହ ତ୍ୟାଗ କରିସାରିଛନ୍ତି ଏବଂ ତାଙ୍କର ସରକାର ଯେଉଁଭଳି ଭାବରେ ତାଙ୍କ ପାଇଁ ତାଙ୍କ ସହିତ ମହିଳାମାନଙ୍କ ସହିତ ଯେଉଁଭଳି ଭାବରେ ମହିଳାମାନଙ୍କ ସହିତ ପ୍ରତାରଣା କରୁଛନ୍ତି, ତାର ନାରାବାଜି ନେଇକି ଗୃହ ବାହାରକୁ ଆସିସାରିଛନ୍ତି। ଆମେ ମଧ୍ୟ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ମୁଁ ଚେଷ୍ଟା କରୁଛି ପ୍ରତିକ୍ରିୟା ନେବା ପାଇଁ। ସାର୍, ଆପଣମାନେ ଆଜି ପୁଣି ଗୃହ ତ୍ୟାଗ କରୁଛନ୍ତି, କ'ଣ କହିବେ?
ହାୟ ହାୟ, ମିଛ କୁହା ବିଜେପି ସରକାର ହାୟ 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 ହାୟ।
ରାମଚନ୍ଦ୍ର କାଡ଼ାମ ଯେ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା ପ୍ରତିକ୍ରିୟା ରଖୁଛନ୍ତି।
ସ୍ଲୋଗାନ ଟିକେ ହଉ, ସ୍ଲୋଗାନ ନେଇଯାଉ।
କବରରୁ ଶବ କାଢିବା ପାଇଁ ବାଧ୍ୟ କଲା କିଏ?
ସରକାର ଆଉ କିଏ?
କବର ଭିତରୁ ଶବ କାଢିବା ପାଇଁ ବାଧ୍ୟ କଲା କିଏ?
ସରକାର ଆଉ କିଏ?
କବରରୁ ଶବ କାଢିବା ପାଇଁ ବାଧ୍ୟ କଲା କିଏ?
ସରକାର ଆଉ କିଏ?
ମହିଳା ସଂରକ୍ଷଣ କଥା ମିଛ କନ୍ଦିଳ କାନ୍ଦୁଣ କାନ୍ଦୁଥିବା ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
ମହିଳାମାନଙ୍କ ସୁରକ୍ଷା କଥା କହୁଥିବା ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
ଆଜି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ମଧ୍ୟ ଆଗତ କରୁଥିଲେ, କିନ୍ତୁ ଆପଣ ଗୃହ ଆରମ୍ଭରୁ ହଟ୍ଟଗୋଳ ଚଲାଇଥିଲେ।
ଓଡ଼ିଶାର ସ୍ୱାଭିମାନ ଆସି ଆଜି ବିଶ୍ୱ ଦରବାରରେ ଆପଣମାନେ ସମସ୍ତେ ଜାଣନ୍ତି, ଲଜ୍ଜିତ ହେବାକୁ ପଡ଼ୁଛି। ମୁଖ୍ୟମନ୍ତ୍ରୀ ଅଞ୍ଚଳରେ ଯେ କି 2 ମାସରୁ ଉର୍ଦ୍ଧ୍ୱ ମୃତ୍ୟୁ ହୋଇଯିବା ମହିଳାଙ୍କୁ ତାଙ୍କ ଭାଇ ବାରମ୍ବାର ବ୍ୟାଙ୍କରେ ଯାଇଛନ୍ତି, କିନ୍ତୁ ସେ ନ୍ୟାୟ ପାଇପାରିଲେ ନାହିଁ। ତାଙ୍କୁ କହିଲେ, ତମ ଭଉଣୀ ଯଦି ମୃତ୍ୟୁ ହେଇଛି ତାର ପ୍ରୁଫ୍ ଆଣିକି ଦେଖାଅ। ଭାଇ ବର୍ତ୍ତମାନ ଦେଖିବେ, ଆପଣମାନେ ସମସ୍ତେ ଜାଣୁଛନ୍ତି, ଭଉଣୀର ଲାଶ ଗାଁ ଶ୍ମଶାନରୁ ଆଜି ବିଶ୍ୱ ଦରବାରରେ ଗୋଟେ ସମୟରେ ଦାନା ମାଝିର ଯେଉଁଭଳି ଗୋଟେ ଶବ ବୋହି ନେବା ଦୃଶ୍ୟ ପୃଥିବୀରେ ଆପଣ ଦୋହଲାଇ ଦେଇଥିଲା, ଆଜି ପୁଣି ଓଡ଼ିଶାରେ କେଉଁଝର ଜିଲ୍ଲାରୁ ବିଶ୍ୱ ଦରବାରରେ ଯେଉଁ ଗୋଟେ ହୃଦୟ ବିଦାରକ ଦୃଶ୍ୟ ପୃଥିବୀରେ ଆଜି ଆପଣଙ୍କର ଚର୍ଚ୍ଚିତ ହେଇଛି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସାର୍ବଭୌମତ୍ୱକୁ ବର୍ତ୍ତମାନ ଧୂଳିସାତ ହେଇଛି। ମୁଖ୍ୟମନ୍ତ୍ରୀ ମହିଳାଙ୍କର କଥା ସଂକଳ୍ପ ଆଣିଛନ୍ତି। ଇଏ ବି ଗୋଟେ ମହିଳା, ଇଏ ଆଦିବାସୀ ମହିଳା, ତା ଭାଇ ଗୋଟେ ଆଦିବାସୀ, ସେ ଚିତ୍କାର କରୁଛି ଆମକୁ ଟଙ୍କା ଦେବା ପାଇଁ। ଆଜି ବିଶ୍ୱ ଦରବାରରେ ଓଡ଼ିଶାର ଲଜ୍ଜିତ ଆଉ ନିନ୍ଦିତ ହେଇଛି। ଆଉ ଆମେ ସେଟା ପାଇଁ କଂଗ୍ରେସ ପାର୍ଟି ତରଫରୁ ବିଧାନସଭାରେ ଯେଉଁଠିକି ଓଡ଼ିଶାର ଭାବମୂର୍ତ୍ତିକୁ ବିଶ୍ୱ ଦରବାରରେ ମଳିନ କରିଛି, ଆଉ କେଉଁଝର ମାଟିରୁ ସେ ପାଇଁ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା କଥା। କିନ୍ତୁ ଆଜି ଆମେ ଆମର ବର୍ଷିଆନ ନେତା ବି ଆମର ଅଛନ୍ତି ତାରାବାବୁ ବାହିନୀପତି, ସେ ମଧ୍ୟ ଆପଣମାନଙ୍କୁ କିଛି ସେ ବକ୍ତବ୍ୟ ରଖିବେ।
ସାମ୍ବାଦିକ, ସମସ୍ତ ସାମ୍ବାଦିକମାନଙ୍କୁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପରମ୍ପରାକୁ ବଞ୍ଚାଇବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଥମ କଥା ହେଲା, ଓଡ଼ିଶା ସରକାର ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ଆଜି ଗୋଟିଏ ଦିନ ବିଧାନସଭା ଡାକିଛନ୍ତି। ଆମେ ୟା ପୂର୍ବରୁ ବିରୋଧୀ ଦଳ ହିସାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍, ଡିଲିମିଟେସନ ବିଲ୍ ଆଣିବା ପୂର୍ବରୁ ଆମେ କହିଥିଲୁ ଯେ ଓଡ଼ିଶାରେ ବିଧାନସଭା ଡାକିବା ଉଚିତ। ଯେଉଁଠି ରାଜ୍ୟର ମହିଳାମାନଙ୍କ ପାଇଁ ଡାକିଛନ୍ତି, ସେ ରାଜ୍ୟର ମହିଳା ମୃତ୍ୟୁ ହେବା ପରେ ତାର କଙ୍କାଳକୁ ରାଜ୍ୟ ସରକାର ପଦାକୁ ବାହାର କରିଛନ୍ତି। ଏ ଯେଉଁ କଙ୍କାଳକୁ ଆଣିକିରି ବ୍ୟାଙ୍କରେ ତାଙ୍କ ଭାଇ ଡିପୋଜିଟ୍ କଲା ପରେ ଅର୍ଥ ପାଉଛନ୍ତି, ତାଙ୍କ ଯେଉଁ ଅଧିକାର, ତାଙ୍କ ନିଜସ୍ୱ ଧନ ପାଉଛନ୍ତି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ। ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କଙ୍କାଳ ସୁରକ୍ଷିତ ନୁହଁ, ନର କଙ୍କାଳ ସୁରକ୍ଷିତ ନୁହଁ, ଆଦିବାସୀ ମହିଳାଙ୍କର କଙ୍କାଳ ସୁରକ୍ଷିତ ନୁହଁ ଯେଉଁ ରାଜ୍ୟରେ, ସେ ରାଜ୍ୟରେ ମହିଳା ସୁରକ୍ଷିତ କ'ଣ? ସେ ରାଜ୍ୟରେ ଯଦି ମହିଳା ସୁରକ୍ଷିତ ନୁହନ୍ତି, ତମେ ବିଧାନସଭା ଡାକିଛ ତମର ବାହୁବଳ ଦେଖାଇବା ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ ନାହିଁ। ମହିଳାଙ୍କ ସୁରକ୍ଷା ପାଇଁ ବିଜେପି ସରକାର ଗୋଟିଏ ଦିନକ ପାଇଁ ଡାକି ନାହାନ୍ତି।
ନରେନ୍ଦ୍ର ମୋଦିଙ୍କ ସରକାରରେ, ଡବଲ ଇଞ୍ଜିନ ସରକାରରେ ମହିଳାମାନେ ରାଜ୍ୟର ସୁରକ୍ଷା ନୁହନ୍ତି। ଆଜି ସାରା ବିଶ୍ୱରେ ଏ ଚିତ୍ର ଚାରିଆଡ଼େ ଚାଲିଛି। କାନ୍ଧରେ ବୁହା ହେବା ନର କଙ୍କାଳ, ମହିଳା, ଆଦିବାସୀ ମହିଳାର କଙ୍କାଳ ଆଜି ସାରା ବିଶ୍ୱରେ ଆଜି ଚାରିଆଡ଼େ ଚାଲିଛି। ଇଏ ହେଉଛି ଓଡ଼ିଶାର ମାଟି, ଓଡ଼ିଶାର ମାଟି, ଓଡ଼ିଶାର ଲୋକଙ୍କ ପାଇଁ ସ୍ୱାଭିମାନକୁ ବିକ୍ରି କରିଛନ୍ତି ଏ ସରକାର। ସେଥିପାଇଁ ଆମର ଯେ CLP ଆମେ କଂଗ୍ରେସ ଦଳ ତରଫରୁ ଲେଖିକିରି ଦେଇଥିଲୁ, ତାକୁ ଆଲୋଚନା, ପ୍ରଥମେ ତାକୁ ଆଲୋଚନା କରାଯାଉ। ଏ ମାଟିର ସ୍ୱାଭିମାନ ପାଇଁ ତାକୁ ନ୍ୟାୟ ଦେବା ପାଇଁ ଆଲୋଚନା କରା, ଆଦିବାସୀ ମହିଳାକୁ ନ୍ୟାୟ ଦେବା ପାଇଁ ଆଲୋଚନା କରାଯାଉ। ସ୍ପିକର ମହୋଦୟାଙ୍କୁ ଆମେ ଲେଖିକି ଦେଇଥିଲୁ, କିନ୍ତୁ ଦୁର୍ଭାଗ୍ୟ ତାକୁ ଆଲୋଚନାକୁ ନ ନେଇ ତାଙ୍କେ ଯେଉଁ ଆଣିଛନ୍ତି ମହିଳା ବିଲ୍ ଉପରେ, ମହିଳାଙ୍କର ଉପରେ ଯେଉଁ ଆଣିଛନ୍ତି, ତାକୁ ସେମାନେ ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାକୁ ଆମେ ବିରୋଧ କରୁଛୁ। 15 ମିନିଟ୍ ପାଇଁ, 15 ମିନିଟ୍ ପାଇଁ ଆମେ ବିଧାନସଭାରେ ବିରୋଧ କରୁଛୁ। ଆମେ ଲୋକଙ୍କୁ ଆମର ସମାଚାର ହେଲା, ଏ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି, ଏ ରାଜ୍ୟରେ ଆଦିବାସୀ ମହିଳା ସୁରକ୍ଷିତ ନୁହନ୍ତି, ଏ ରାଜ୍ୟରେ ମଲା ପରେ ବି ନର କଙ୍କାଳ ସୁରକ୍ଷିତ ନୁହନ୍ତି।
ସୁରକ୍ଷିତ
ପୁଣି ଭାଗ ନେବେ?
ହଁ, ଆମେ 15 ମିନିଟ୍ ପାଇଁ କହିଛୁ।
ନା? ନିଶ୍ଚୟ। 15 ମିନିଟ୍ ଆସୁଛୁ, 15 ମିନିଟ୍ ପରେ ଯିବୁ ବୋଲି କହିଛୁ। ଠିକ୍ ଅଛି, ହଉ।
ଧନ୍ୟବାଦ।
ହଁ।
ଶୁଣୁଥିଲେ, ଇଏ ଥିଲା
ସାର୍, ଟିକେ ଛିଡ଼ା ହୁଅନ୍ତୁ ଭାଇଆ, ଭାଇଆ।
ରାମଚନ୍ଦ୍ର କାଡ଼ାମ ଏବଂ ତାରାପ୍ରସାଦ ବାହିନୀପତିଙ୍କ ପ୍ରତିକ୍ରିୟା। 15 ମିନିଟ୍ ପାଇଁ ବର୍ତ୍ତମାନ ଗୃହ ତ୍ୟାଗ କରିଛନ୍ତି ବା କଂଗ୍ରେସ ବିଧାୟକମାନେ। ଏବଂ କଂଗ୍ରେସ ବିଧାୟକମାନେ ଯେତେବେଳେ ବର୍ତ୍ତମାନ ଅଭିଯୋଗ ଆଣୁଛନ୍ତି କି ପ୍ରଶ୍ନ ପଚାରୁଛନ୍ତି କି ନର କଙ୍କାଳ, ଅର୍ଥାତ୍ କଙ୍କାଳ ଯୋଉଠି ସୁରକ୍ଷିତ ନୁହଁ, ଜଣେ ମହିଳାଙ୍କର କଙ୍କାଳ ଅସୁରକ୍ଷିତ, ସେଠି ମହିଳା ସଂରକ୍ଷଣ ବିଲ୍ ଉପରେ କେମିତି ଆଲୋଚନା କରାଯାଉଛି? ଏବଂ ଯୋଉଥିପାଇଁ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ଗୃହ ତ୍ୟାଗ କରିଛନ୍ତି 15 ମିନିଟ୍ ପାଇଁ ଏବଂ ମୋହନ ମାଝୀଙ୍କ ସରକାର ଆଦିବାସୀ ମହିଳାଙ୍କ ଉପରେ ଅତ୍ୟାଚାର କରୁଛି, ଏଭଳି ପ୍ଲାକାର୍ଡ ମଧ୍ୟ ଧରିଛନ୍ତି ଏବଂ ଯେଉଁ ପ୍ଲାକାର୍ଡ ଦେଖାଇ ବର୍ତ୍ତମାନ ଗୃହ ତ୍ୟାଗ କରିଛନ୍ତି, ଗୃହର ବାହାରକୁ ଆସିଛନ୍ତି, ବିଧାନସଭା ବାହାରକୁ ଆସିଛନ୍ତି କିଛି ସମୟ ପାଇଁ ଏବଂ ତାପରେ ଗୃହରେ ଆଲୋଚନା କିଭଳି ହେଉଛି ତାପରେ ମଧ୍ୟ ନଜର ରହିଛି। କିନ୍ତୁ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ଗୃହତ୍ୟାଗ କରିଥିବା ଦେଖିବାକୁ ମିଳିଛି, ଯାହାର ଚିତ୍ର, ଯାହାର ଭିଜୁଆଲ ସିଧାସଳଖ ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଏବଂ କିଭଳି ଭାବରେ ଯେତେବେଳେ ଜିତୁ ମୁଣ୍ଡା ଯେତେବେଳେ କଙ୍କାଳ ନେଇ ଆସିବା, ସେଇ ପ୍ରସଙ୍ଗ ବର୍ତ୍ତମାନ ଗୃହକୁ ହୁଲସ୍ଥୁଲ କରିଛି। ଅର୍ଥାତ୍ ଗୋଟେ ପଟେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, କିନ୍ତୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଯେତେବେଳେ ଗୃହରେ ଆଲୋଚନା କରାଯିବାକୁ ଯାଇଥିଲା, ତା ପରବର୍ତ୍ତୀ ସମୟରେ କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ଏଭଳି ନାରାବାଜି କରିଛନ୍ତି, ହୋହାଲା କରିଛନ୍ତି ଏବଂ ଗୃହ ତ୍ୟାଗ କରିଛନ୍ତି 15 ମିନିଟ୍ ପାଇଁ। ଏବଂ ଗୃହ ତ୍ୟାଗ କରିବା ପରେ ଏମାନେ ବାହାରକୁ ଆସି ପ୍ରତିକ୍ରିୟା ଦେଇଛନ୍ତି, କିଭଳି ଭାବରେ ମୋହନ ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି ଏବଂ କଙ୍କାଳ ସୁରକ୍ଷିତ ନୁହେଁ, ମହିଳା ସୁରକ୍ଷିତ କେମିତି ବୋଲି ପ୍ରଶ୍ନ କରିଛନ୍ତି। ଏ ବାବଦରେ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ ଆମ ପ୍ରତିନିଧି ନଳିନୀ ନାୟକ। ନଳିନୀ, ବର୍ତ୍ତମାନ ଯେତେବେଳେ ଗୃହର ଚିତ୍ର କିଭଳି ରହିଥିଲା, ହୁଲସ୍ଥୁଲ ହେବ ସେ ବାବଦରେ ଆମେ ଆଲୋଚନା କରୁଥିଲେ ଏବଂ ସେହି ସମୟରେ ବିଧାନସଭାର କକ୍ଷ ତ୍ୟାଗ କରିଥିଲେ, ଅର୍ଥାତ୍ ଗୃହ ତ୍ୟାଗ କରିଥିଲେ କଂଗ୍ରେସ ବିଧାୟକମାନେ ଏବଂ ତାଙ୍କର ଅଭିଯୋଗ ହେଉଛି ଯୋଉଠି ଆଦିବାସୀ ମହିଳାର କଙ୍କାଳ ସୁରକ୍ଷିତ ନୁହେଁ, ସେଠି ନାରୀ ସଂରକ୍ଷଣ ବିଲ୍ ଅର୍ଥାତ୍ ମହିଳା ସଂରକ୍ଷଣ ବିଲ୍ ଉପରେ କିଭଳି ଭାବରେ ଆଲୋଚନା କରାଯିବ?
ଦେଖନ୍ତୁ ପ୍ରିୟମ୍ବଦା, ଯଦି କହିବା ଯେଉଁଭଳି ଭାବରେ କଂଗ୍ରେସ ସବୁବେଳେ ମହିଳାଙ୍କ ମୁଦ୍ଦା, ମୁଁ ଯେଉଁଭଳି ପୂର୍ବରୁ କହୁଥିଲି କି କଂଗ୍ରେସ ସବୁବେଳେ ମହିଳାଙ୍କ ମୁଦ୍ଦା ହିଁ ଉଠିଥାଏ, ମହିଳାଙ୍କର ସୁବିଧା, ମହିଳାଙ୍କୁ କିଭଳି ସୁବିଧା ମିଳିବ, କିଭଳି ସଂରକ୍ଷଣ ମିଳିବ, ତାପରେ ସବୁବେଳେ ମୁଦ୍ଦା ଉଠାଇଥାଏ। ଆଜି ମଧ୍ୟ ସମାନ ପ୍ରସଙ୍ଗ ଦେଖିବା ପାଇଁ ମିଳିଛି। ଯେତେବେଳେ ମହିଳା ସଂରକ୍ଷଣ ବିଲ୍ କଥା ଆସିଛି, ସେ ସମୟରେ କଂଗ୍ରେସ ମଧ୍ୟ ଯେଉଁଭଳି ଭାବରେ ଜଣେ ଆଦିବାସୀ ମହିଳାଙ୍କର କଙ୍କାଳ ସୁରକ୍ଷିତ ନୁହେଁ, ସେ ସ୍ଥାନରେ ମହିଳାଙ୍କର ସଂରକ୍ଷଣ ବିଲ୍ କଥା ଆଲୋଚନା କରାଯାଉଛି, ସେଥିପାଇଁ 15 ମିନିଟ୍ ପାଇଁ କକ୍ଷ ତ୍ୟାଗ କରିଥିଲେ ଏବଂ ନାରାବାଜି କରି ଗୃହ ବାହାରକୁ ଆସିଥିଲେ। ଆମ ସହିତ ମଧ୍ୟ ଅଛନ୍ତି କଂଗ୍ରେସର ବିଧାୟକ ମଙ୍ଗୁ ଖିଲ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମର ସାର୍, ଗୃହ ଆରମ୍ଭରୁ ପୁଣି ଆପଣମାନେ ହଟ୍ଟଗୋଳ କଲେଣି। ପୂର୍ବ ବିଧାନସଭାରେ ମଧ୍ୟ ଦେଖିଥିଲେ ଆପଣମାନେ ହଟ୍ଟଗୋଳ କରି ଗୃହ ଚଲେଇ ଦେଇଥିଲେ। ଆଜି ମଧ୍ୟ ସ୍ୱତନ୍ତ୍ର ଅଧିବେଶନରେ ଆପଣ ହଟ୍ଟଗୋଳ କରୁଛନ୍ତି, ଏ ହଟ୍ଟଗୋଳ କ'ଣ ସାର୍ ମିଳୁଛି?
ଦେଖନ୍ତୁ, କଂଗ୍ରେସ ଦଳ ସବୁବେଳେ ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ହକ୍ ଅଧିକାର ପାଇଁ ଲଢ଼େଇ କରି ଆସୁଛି। ଆଜି ଗୋଟେ ଓଡ଼ିଶାର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ଗୋଟେ ନିର୍ମମ, ମାନେ ଗୋଟେ କଙ୍କାଳ, ତାର ଭାଇ ଯଦି ଗୋଟେ କଙ୍କାଳ ମାଟି ତଳୁ କବର ଭିତରୁ କଙ୍କାଳ ବାହାରି ତାକୁ ତାର ନ୍ୟାୟ ପାଇଁ ବ୍ୟାଙ୍କକୁ ଯାଇଛି। ମାନେ ଏହା ସବୁ ପୁରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏଇ ପରିପ୍ରେକ୍ଷୀରେ, ଏଇ ପରିସ୍ଥିତି ସମୟରେ ଆଜି ବିଜେପି ସରକାର ଏଠି ମହିଳା ସଂରକ୍ଷଣ ବିଲ୍ ଆଣୁଛନ୍ତି। ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଗୋଟିଏ ଲିଖିତ ମାଧ୍ୟମରେ ଦେଇଥିଲୁ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ତାଙ୍କରି ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଯଦି ମହିଳାମାନେ ସୁରକ୍ଷିତ ନାହିଁ, ଯଦି କଙ୍କାଳ ସୁରକ୍ଷିତ ନାହିଁ, ତାହେଲେ ଓଡ଼ିଶାର ମହିଳାମାନେ କିଭଳି ଭାବରେ ସୁରକ୍ଷିତ ହେବ, ଭାରତର ମହିଳାମାନେ କିଭଳି ସୁରକ୍ଷିତ ହେବେ? ଆଜି ଏ ମହିଳା ବିଲ୍ ଆଣିଛନ୍ତି ଏ ସରକାର। ନିଶ୍ଚିତ ଭାବରେ ଆମେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଗୋଟେ ଲିଖିତ ମାଧ୍ୟମରେ ଦେଇଥିଲୁ ଯେ ଆଜି ଓଡ଼ିଶାର ମାନ ସମ୍ମାନ ଇଜ୍ଜତ ଯେଉଁ ଆଜି ମାଟିରେ ମିଶି ଯାଇଛି, ସାରା ବିଶ୍ୱରେ ସ୍ତବ୍ଧ କରିଦେଇଛି, ସେଇ କଥାକୁ ପ୍ରଥମେ ବିଧାନସଭା ବା ଇଏ ପବିତ୍ର ଗୃହରେ ଆଲୋଚନା କରାଯାଉ ତାର ନ୍ୟାୟ ପାଇଁ। ଆଜି ଓଡ଼ିଶାରେ କଙ୍କାଳ ମଧ୍ୟ ଏଠି ଅସୁରକ୍ଷିତ, କଙ୍କାଳକୁ ମଧ୍ୟ ବହି ବୁଲୁଛନ୍ତି ତାର ନିଜ ପରିବାର ଲୋକ ତାର ନ୍ୟାୟ ପାଇଁ। ଆଜି ସେ ଜିତୁ ମୁନା ତାର ନିଜ ଭଉଣୀର କଙ୍କାଳ ଧରି ବ୍ୟାଙ୍କକୁ ଯିବା, ଏଇଟା ଗୋଟେ କେତେ ବଡ଼ ନିନ୍ଦନୀୟ କଥା। ତାକୁ ଆମେ ପ୍ରଥମେ ଗୃହରେ, ପବିତ୍ର ଗୃହରେ ଆଲୋଚନା କରାଯାଉ ଏବଂ ଓଡ଼ିଶାର ମା ମାଟିକୁ ସମ୍ମାନ ଦିଆଯାଉ ବୋଲି ଆମେ ଏ ପ୍ରତିବାଦ କରିଥିଲୁ। 10 ମିନିଟ୍ ପାଇଁ ଆମେ ଗୃହ ତ୍ୟାଗ କରିଛୁ।
ଯେଉଁଭଳି ଭାବରେ ମହିଳା ବିଲ୍ଟି ଆଗତ କରାଯାଉଛି, ଏ ସମୟରେ ଯଦି ଆପଣମାନେ ଏମିତି ଗୃହ ତ୍ୟାଗ କରିବେ ବା ଯେଉଁଭଳି ଭାବରେ ଆପଣମାନେ ବିକ୍ଷୋଭ କରୁଛନ୍ତି, ସେଇଭଳି ଭାବରେ କିଛି ଘଟୁଛି, ତାହେଲେ ନିହାତି ମହିଳା ସଂରକ୍ଷଣ ବିଲ୍ଟି ଆସିପାରିବ ନାହିଁ। ଯେଉଁଭଳି ଭାବରେ ସଂସଦରେ ପାସ୍ ହେଇପାରିନି, ମଧ୍ୟ ଗୃହରେ ମଧ୍ୟ, ବିଧାନସଭା ଗୃହରେ ମଧ୍ୟ ପାସ୍ ହେଇପାରିବନି, ତ ସମସ୍ୟା ସୃଷ୍ଟି ହେଇପାରିବ।
ବିଲ୍ ମଧ୍ୟ ମହିଳାମାନଙ୍କର ସୁରକ୍ଷା ପାଇଁ ଯେଉଁ ଅଣାଯାଉଛି ନିଶ୍ଚିତ ଭାବରେ, କିନ୍ତୁ ଆଜି ଏ କଙ୍କାଳ ଗୋଟେ ଓଡ଼ିଶାର ମହିଳାର କଙ୍କାଳ ଯଦି ସୁରକ୍ଷିତ ନାହିଁ, ତାହେଲେ ଏମାନେ କ'ଣ ସୁରକ୍ଷା କରିବେ? ସେଥିପାଇଁ ଆଜି ଆମେ ତାକୁ ଗୃହରେ ଆଲୋଚନା କରିବା ପାଇଁ ମାନେ ମାନ୍ୟବର ବାଚସ୍ପତି ମହୋଦୟ।
ମୁଁ କହିଲି ଆପଣ ତାହେଲେ ନିହାତି ଭାବରେ ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିବେ ନା କରିବେନି?
ଆମେ ଆଉଥରେ ଏବେ ଯିବୁ, ଆଉଥରେ ଗୃହକୁ, ଆଉଥରେ ଗୃହକୁ ଯିବୁ, ଗଲା ପରେ ସେଠି ଆମ ନେତୃତ୍ୱ ନେବେ, ତାପରେ ଯାଇ ଜଣା।
ଆପଣ ମହିଳା ସଂରକ୍ଷଣ ବିଲ୍କୁ ଏଠି ବିରୋଧ କରିବେ ନା ସପୋର୍ଟ କରିବେ?
ନାଇଁ, ନିଶ୍ଚିତ ଭାବରେ ଇଏ ବିଲ୍ଟା 2023 ମସିହାରେ ବର୍ତ୍ତମାନ ପାର୍ଲାମେଣ୍ଟରେ ପାରିତ ହେଇସାରିଛି। ଆକୁ 2024ରେ କାର୍ଯ୍ୟକାରୀ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର କାର୍ଯ୍ୟକାରୀ କରିନାହାନ୍ତି। ବର୍ତ୍ତମାନ ଯେଉଁ 5ଟି ରାଜ୍ୟରେ ଇଲେକ୍ସନ ଚାଲିଛି, ଏହା ଗୋଟେ ପ୍ରହସନ, ଯେଉଁ ବିରୋଧୀ ଦଳଙ୍କୁ ଗୋଟେ ମିଛ ପ୍ରହସନ, ମିଛ ଗୋଟେ ପ୍ରଚାର କରିବା ବାହାନାରେ ଆଜି ଏ ମହିଳା ବିଲ୍ଟାକୁ ଆଣିଛନ୍ତି।
ତ ଆପଣ କହୁଥିଲେ ଯେଉଁଭଳି ଭାବରେ କି ମହିଳାଙ୍କ ବିଲ୍କୁ ଏଠି ପ୍ରହସନ କୁହାଯାଉଛି, ଯଦି 2023ରେ ପାସ୍ କରାଯାଇଛି ବିଲ୍ଟିକୁ, ତାହେଲେ କାହିଁକି 2024ରେ ଏହାକୁ ଲାଗୁ କରାଗଲାନି?
ନିହାତି ମହିଳା ସଂରକ୍ଷଣ ବିଲ୍ ଏକ ପ୍ରହସନ ବୋଲି ବିରୋଧୀ ଗୋଟେ ପ୍ରକାର ଅଭିଯୋଗ ଆଣୁଛନ୍ତି ଏବଂ 10-15 ମିନିଟ୍ ପାଇଁ ବର୍ତ୍ତମାନ କଂଗ୍ରେସ କକ୍ଷତ୍ୟାଗ କରିଛି।
କାହିଁକି 5?
ତାପରେ କିଭଳି ଭାବରେ ଆଲୋଚନା ହେଉଛି, ଗୃହ କେତେ ସରଗରମ ହେଉଛି, ଏଭଳି ହୁଲସ୍ଥୁଲ ହେଉଛି ନା ନାହିଁ ଏବଂ ଯେଉଁ ବିତର୍କକୁ ନେଇ ବା ମହାବିତର୍କ କରାଯାଉଛି ତାହା ପାରିତ ହେଉଛି ନା ନାହିଁ, କ'ଣ ଆଲୋଚନାରୁ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନଳିନୀ, ତମାମ ସୂଚନା ପାଇଁ। ନଳିନୀ ନାୟକ ଆମ ପ୍ରତିନିଧି ଆମକୁ ବିଧାନସଭାରୁ ସିଧାସଳଖ ଚିତ୍ର ଦେଖାଉଥିଲେ।